ଭୁବନେଶ୍ବର ବାପୁଜୀ ନଗର ଏସବିଆଇ ଶାଖାରେ ଅଗ୍ନିକାଣ୍ଡ। ଏସବିଆଇ ଶାଖାର ଦ୍ୱିତୀୟ ମହଲାରେ ଥିବା ରେକର୍ଡ ରୁମରେ ନିଆଁ ଲାଗିଥିଲା। ଭୋର 5ଟାରେ ନିଆଁ ଲାଗିଥିବା ଦେଖି ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ତୁରନ୍ତ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇସାରିଛି?
ଦେଖନ୍ତୁ, ସ୍ଥିତି ସ୍ୱାଭାବିକ ହେଇଯାଇଛି, କାରଣ ଦମକଳ ବାହିନୀକୁ ଖବର ଯିବା ପରେ ସେମାନେ ଆସିକି ନିଆଁକୁ ଆୟତ୍ତ କରିଥିଲେ। ଠିକ 5ଟା ପାଖାପାଖି ନିଆଁ ଜଳୁଥିବାର ତାଙ୍କ ସିକ୍ୟୁରିଟି ଦେଖିଥିଲେ ଏବଂ ତୁରନ୍ତ ପୋଲିସକୁ, ଫାୟାରକୁ ଏବଂ ତାଙ୍କ ଚିଫ ମ୍ୟାନେଜର ସମସ୍ତଙ୍କୁ ସେ କଲ୍ କରିଥିଲେ। ଫାୟାର ଡିପାର୍ଟମେଣ୍ଟର କହିବା ଅନୁଯାୟୀ 5ଟା 55ରେ ସେମାନେ କଲ୍ ପାଇବା ପରେ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଯାହା ବି ନିଆଁ ଲାଗିଥିଲା ତାକୁ ସେମାନେ ଲିଭେଇଥିଲେ। ପାଖାପାଖି 1 ଲକ୍ଷ ଟଙ୍କାର ସମ୍ପତ୍ତି ଯାହା ନଷ୍ଟ ହେଇଛି, ଫାୟାର ଡିପାର୍ଟମେଣ୍ଟ ତାଙ୍କ ପ୍ରାଥମିକ ତଦନ୍ତରୁ ସେମାନେ ଜାଣିପାରିଛନ୍ତି। କିନ୍ତୁ ବ୍ୟାଙ୍କର କଣ କ୍ଷୟକ୍ଷତି ଘଟିଛି ସେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଡିଆକୁ ଦିଆଯାଇ ନାହିଁ।